ଯଦି ତାହା ଆମେ ପ୍ରଚାର କରିବା ଏଠି ଏଇ ନିର୍ମାଲ୍ୟ ଆକୁ ଖାଇଲେ ଯିବ ଜୀବନ ଯିବ, ତାହା ସଂସାରର ସଂସ୍କୃତିକୁ ନଷ୍ଟ କରିଥାଏ। ତେଣୁ ଯେଉଁମାନେ ଏଥିପ୍ରତି ଉଦ୍ୟମ କରୁଛନ୍ତି, ଚେଷ୍ଟା କରୁଛନ୍ତି ନାମ କମାଇବା ପାଇଁ, ଟିଭି ଆଗରେ ଆସିବା ପାଇଁ, ପେପର ଆଗରେ ଆସିବା ପାଇଁ, ସମାଜରେ ଆଧ୍ୟାତ୍ମିକ ଧାମ ସ୍ଥାପନ କରିବା ପାଇଁ, ଏହା ସମାଜ ପ୍ରତି କଳଙ୍କ ହେବ, ଏହା ସମାଜ ପ୍ରତି ବିପଦ ରହିବ, ଜଗନ୍ନାଥ ସଂସ୍କୃତିର ମୂଳ ସତ୍ତା ଉଡ଼ିଯିବ। ଏହିପରି ବିବିଧ ପ୍ରକାରର କଥା, ଏହି ବିବିଧ ପ୍ରକାରର ଅପସଂସ୍କୃତି ବିଚାର କରି ତାର ଦିନକାଳ କିଛି ରହିବନି। ଆଜି ଅଛି କିଛି ପୁରୁଣା ଲୋକ ଅଛନ୍ତି ବୋଲି, କାଲି 100 ବର୍ଷ ପରେ ଯିଏ ଯେଉଁଦିନ ପାଇବ ରଥଯାତ୍ରା କରିବ, ଯିଏ ଯେଉଁଦିନ ପାଇବ ବନଯାଗ କରିବ, ଯିଏ ଯେଉଁଦିନ ପାଇବ ନବକଳେବର କରିବ। ଏହା କ'ଣ ଠିକ୍? ଯଦି ଉତ୍କଳୀୟମାନେ ଜଗନ୍ନାଥଙ୍କୁ ଭଲ ପାଉଥାନ୍ତି, ଯଦି ଆମର ଠାକୁରଙ୍କୁ ଆପଣ ପ୍ରେମ କରୁଥାନ୍ତି, ତେବେ ଏ ସଂସ୍କୃତି, ଏ ପରମ୍ପରାକୁ ଆପଣମାନେ ହିଁ ରକ୍ଷା କରନ୍ତୁ। ଆଉ ଯେଉଁମାନେ ଆଧ୍ୟାତ୍ମିକ ସ୍ଥାନରେ ରହି ସବୁ କାର୍ଯ୍ୟ କରୁଛନ୍ତି, ସେମାନେ ନିଷ୍ଠାବାନ ହୁଅନ୍ତୁ ଏବଂ ଜଗନ୍ନାଥ ସର୍ବସ୍ୱ ହୁଅନ୍ତୁ। ତାଙ୍କୁ ଏପରି ଅପସଂସ୍କୃତି ଭିତରେ ଦେଇ ମୋ ମନ ଇଚ୍ଛା ମୁଁ ଜଗନ୍ନାଥଙ୍କର କାମ କରିବି, ତାହା ହେଇପାରିବନି କି ଆମେ ତାକୁ ବରଦାସ୍ତ କରିପାରିବୁନି। କିନ୍ତୁ କିଛି କରିପାରିବୁନୁ। ଆମେ ଆପଣଙ୍କ ଆଗରେ ଗୋଟେ ବକ ବକ ହେଇକିରି ସେବା କରିବୁ, ଲୋକଙ୍କୁ କହିବୁ, ତା ଛଡ଼ା ଆମ ହାତରେ କିଛି ନାହିଁ। ତେଣୁ ଯେଉଁମାନେ କରୁଛନ୍ତି ମୁଁ ତାଙ୍କୁ ବିନମ୍ର ପ୍ରାର୍ଥନା କରୁଛି, ଏପରି କାର୍ଯ୍ୟ କରନ୍ତୁ।